ଆଜିଠୁ ବିଶ୍ୱ ପ୍ରସିଦ୍ଧ ଯୋରନ୍ଦା ମେଳା। ଯୋଗ ଦେଉଛନ୍ତି ରାଜ୍ୟ ତଥା ରାଜ୍ୟ ବାହାରୁ ଲକ୍ଷାଧିକ ମହିମା ଭକ୍ତ ଓ ସାଧୁସନ୍ଥ।
ଆମ ନାଁ ଅବଧୂତ ବାଳକ ବାବା, ମହିମା ଗାଦିର ସଦସ୍ୟ। ଆଉ ଆମେ ଏଠି ନୀତି କାର୍ଯ୍ୟରେ ରହିଛୁ। ଆଉ ଏଠି ବିଶ୍ୱବ୍ରହ୍ମାଣ୍ଡ କଲ୍ୟାଣ ନିମିତ୍ତ ଘୃତ ଆହୁତି ହେଉଛି ଆଉ ଅଖଣ୍ଡ ଘୃତବତୀ ପ୍ରଜ୍ୱଳିତ ହେଉଛି। ଆଉ ଏମିତି ଅହର୍ନିଶି ପ୍ରଭୁ ନାମ ଭଜନ ହେବ। ଆଉ ବିଶ୍ୱବ୍ରହ୍ମାଣ୍ଡର କଲ୍ୟାଣ ନିମିତ୍ତ ଅଖିଳ ରାତି 3ଟାରୁ ନୀତି କାର୍ଯ୍ୟ ଆରମ୍ଭ ହେଲାଣି, ପୁଣି ଚାଲିଛି ନୀତି କାର୍ଯ୍ୟ। ଆଉ ତ୍ରିସନ୍ଧ୍ୟା ହେଉଛି, ଆଉ ତ୍ରିସନ୍ଧ୍ୟା ଆଉ ପ୍ରାତଃକାଳ, ମଧ୍ୟାହ୍ନ, ସାୟଙ୍କାଳ। ଆଉ ଏଠି ଅଖଣ୍ଡ ଭାବରେ ଆଜି ପ୍ରଭୁ ନାମ ଭଜନ ଚାଲିବ, ସବୁ ଚାଲୁଛି। ବିଶ୍ୱବ୍ରହ୍ମାଣ୍ଡର କଲ୍ୟାଣ ନିମିତ୍ତ ପ୍ରଭୁ ନାମ ଭଜନ ଚିନ୍ତନ କରାଯାଉଛି। ଗୁରୁ ବ୍ରହ୍ମା ମହିମା ବିଶ୍ୱବ୍ରହ୍ମାଣ୍ଡ।
ଆଜିଠୁ ଆରମ୍ଭ ହେଉଛି ବିଶ୍ୱ ପ୍ରସିଦ୍ଧ ଯୋରନ୍ଦା ମେଳା। ଯୋରନ୍ଦା ମେଳା ପାଇଁ ଚଳଚଞ୍ଚଳ ମହିମା ପୀଠ। ସାଧୁସନ୍ଥ ଓ ଭକ୍ତମାନଙ୍କ ମୁହଁରୁ ନିଃସୃତ ଶୂନ୍ୟ ବ୍ରହ୍ମ ମହିମା ଅଲେଖ ବାଣୀରେ ପ୍ରକମ୍ପିତ ହେଉଛି ସାରା ପରିବେଶ। ମାଘ ଚତୁର୍ଦ୍ଦଶୀ ଅଲେଖ ଗୋସାଇଙ୍କ ଇହଲୀଳା ସମ୍ବରଣ ଦିବସଟି ମହିମା ଧର୍ମାବଲମ୍ବୀଙ୍କ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ, ଯାହାକୁ ଦୀର୍ଘ 151 ବର୍ଷ ଧରି ନିରବଚ୍ଛିନ୍ନ ଭାବେ ମହାସମାରୋହରେ ପାଳନ କରାଯାଉଛି। ମେଳା ପାଇଁ ମହିମା ପୀଠରେ ଜମିଛି ସାଧୁସନ୍ଥଙ୍କ ଭିଡ଼। ମହିମା ମେଳାର ମୁଖ୍ୟ ଆକର୍ଷଣ ହେଉଛି ଝାଡ଼ବତୀରେ ମହଣ ମହଣ ଦେଶୀ ଘିଅ ଆହୁତି, ଯାହାକୁ ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼ ଲାଗୁଛି। ସନ୍ଧ୍ୟା 5ଟା 30 ମିନିଟ୍ରେ ଝାଡ଼ବତୀ ଲାଗିଥିଲା, ଯାହାକୁ ଦର୍ଶନ କରିବା ପାଇଁ ଭକ୍ତ ଭିଡ଼ ଲାଗିଥିଲା। କାମାକ୍ଷା ନଗରରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ରଘୁନାଥ ଦାସ, କୌପିନଧାରୀ ମୁଖିଆ ସମାଜ ସମ୍ପାଦକ, ସଭାପତି। ଆଶୀର୍ବାଦରୁ ମହିମା ଧାମ, ମହିମା ଧର୍ମ ପ୍ରତିଷ୍ଠା ଲାଭ କରିଛି ଢେଙ୍କାନାଳ ଯୋରନ୍ଦା ମହିମା ଗାଦିରେ। ତେଣୁ ମହିମା ଗାଦିର ମହିମା ମହାପ୍ରଭୁଙ୍କର ଯେଉଁ ନୀତି ଉପାସନା, ଯେଉଁ ପ୍ରାତ ସମୟରେ ବା ବ୍ରାହ୍ମ ମୁହୂର୍ତ୍ତ ସମୟରେ ପରମବ୍ରହ୍ମକୁ ଉପାସନା କରିବାର ଯେଉଁ ପଦ୍ଧତି ରହିଛି, ସେଇ ପଦ୍ଧତି ଅନୁସାରେ ମହିମା ଧର୍ମର ନୀତିକାନ୍ତି ହେଉଛି। ମହିମା ଧର୍ମର ଯେଉଁ ଅଖଣ୍ଡବତୀ, ଅଖଣ୍ଡ ଧୁନି ନୀତିକାନ୍ତି ହେବା କଥା, ବ୍ରହ୍ମ ପବିତ୍ର ଦ୍ୱାରା ପ୍ରଜ୍ୱଳନ ଇଏ ପ୍ରତିଷ୍ଠା କରି ଯିଏ ନୀତି ବାବା ଅଛନ୍ତି, ତାଙ୍କର ମନ୍ଦିର ଧୌତ କରିବେ, ଚନ୍ଦନ ପାଣି ଛିଞ୍ଚିବେ, ଚନ୍ଦନ ପାଣି ଛିଞ୍ଚିବେ, ଅଖଣ୍ଡ ବତୀ ଧୁନି ଲଗେଇ ପ୍ରଭୁଙ୍କୁ ଆରାଧନା କରିବେ। ତେଣୁ ଆଜି ଦିନରେ ଇଏ ବିଶ୍ୱ ପ୍ରସିଦ୍ଧ ମହିମା ଧର୍ମ। ଆଜି ଦିନ ହେଲା ଚତୁର୍ଦ୍ଦଶୀ ଦିନ। ମହିମା ଗୋସାଇଙ୍କର ସମସ୍ତେ ଗୁରୁ ଦର୍ଶନ କରିବା ପାଇଁ ଆସିଛନ୍ତି। ତେଣୁ ଗୁରୁଙ୍କୁ ଉପାସନା କରି ଧର୍ମ ହେଲା ମହିମା। ତେଣୁ ଗୁରୁ ଧର୍ମ ହେଲା ମହିମା ଧର୍ମ। ସେ ଗୁରୁଙ୍କ ନିକଟରେ ଝାଡ଼ବତୀ ଜଳିବ, ଧୁନି ଖଣ୍ଡ ଜଳିବ, ସମସ୍ତେ ପ୍ରଭୁଙ୍କୁ ସ୍ମରଣ କରିବେ। ତେଣୁ ସନ୍ଥ ଭୀମ ଭୋଇ ଲେଖିଲେ, ପାପ ପଡ଼ିବ ବ୍ରହ୍ମରେ, ନାମ ଅଲେଖ ଧର୍ମରେ, ଭଜ ସାତ୍ୱିକ କର୍ମରେ ନିର୍ବେଦ ହେ, ଭାଗ୍ୟ ଥିଲେ ଧର ଧର ପଦ୍ମପାଦ ହେ।